ବିଳମ୍ବିତ ରାତିରେ ଚତୁରତାର ସହିତ ମୋବାଇଲ ଚୋରି, କେତେବେଳେ ଝରକା ବାଟେ ତ ଆଉ କେତେବେଳେ ଛାତ ଉପରେ ଚଢ଼ି ମୋବାଇଲ ଚୋରି। ଏଭଳି ମୋବାଇଲ ଲୁଟୁଥିବା ଜଣେ ଯୁବକକୁ କାବୁ କରି ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଛନ୍ତି ସ୍ଥାନୀୟ ଲୋକେ। ଘଟଣା ଘଟିଛି ନୟାପଲ୍ଲୀ ଅଞ୍ଚଳରେ। ତା ନିକଟରୁ ଘଟଣାସ୍ଥଳରେ 6ଟି ମୋବାଇଲ ଜବତ କରାଯାଇଛି ଆଉ 20ଟି ମୋବାଇଲ ଚୋରି କରି ସେ ଅନ୍ୟତ୍ର ବିକୁଥିବା କହିଛି। ନୟାପଲ୍ଲୀ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ନେଇଛି। ଗ୍ୟାଙ୍ଗ ନୁହେଁ ବରଂ ସେ ଏକୁଟିଆ ଲୁଟୁଥିବା ସ୍ପଷ୍ଟ କରିଛି ନୟାପଲ୍ଲୀ ପୋଲିସ। ନିରଦ ପଟ୍ଟନାୟକ ରହିଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରଦ, ଇଏ ଜଣେ, ଏହା ସହିତ କୌଣସି ଗ୍ୟାଙ୍ଗ ନାହାନ୍ତି ଏବଂ କିଭଳି ସମ୍ଭବ ହେଇପାରୁଥିଲା ଏବଂ କିଭଳି ଏତେ ଦିନ ଧରିକି ତା ପାଖରୁ ସାଙ୍ଗେ ସାଙ୍ଗେ ଯଦି 6ଟା, ସେ ପ୍ରତ୍ୟେକ ଦିନ ଯଦି ଏଭଳି ଲୁଟୁଥିବ କିଭଳି କରୁଥିଲା ଏବଂ ପୋଲିସ ତା ପାଖରୁ କିଛି ଓଗାଳିଲାଣି କି, ସତ ଓଗାଳିଲାଣି?
ଦେଖନ୍ତୁ, ଯେଉଁ ଯୁବକଟି ଧରାପଡ଼ିଛି ସେ ଯେଉଁ ବର୍ତ୍ତମାନ ଅସହ୍ୟ ଗରମ ଗୁଳୁଗୁଳି ଯେଉଁ ଲାଗି ରହିଛି, ବର୍ତ୍ତମାନ ରାତିରେ ଲୋକମାନେ ନିଜର କବାଟ ଝରକା ଖୋଲା କରି ଶୋଉଛନ୍ତି, ଆଉ ତାର ସୁଯୋଗ ନେଉଥିଲା ଏଇ ଲୁଟେରା। ଯେତେବେଳେ ଦେଖୁଥିଲା କୌଣସି ଘରର ଝରକା ଖୋଲା ଅଛି, କୌଣସି ଘରର କବାଟ ଖୋଲା ଅଛି, ସେ ଚତୁରତାର ସହ ସେ ଘର ଭିତରେ ପଶୁଥିଲା। ଗୋଟେ ନୂଆ ସିଷ୍ଟମରେ ଯେଉଁ ତାର ରଖିଥିଲା, ତାରକୁ ଭର୍ତ୍ତି କରି ତା ଆଗରେ ଗୋଟେ ଯେଉଁ ରହିଛି ଚୁମ୍ବକ ରଖୁଥିଲା। ଚୁମ୍ବକ ଦ୍ୱାରା ସେ ଘର ଭିତରେ ଥିବା ମୋବାଇଲ ହେଉ କିମ୍ବା ଦାମୀ ଘଣ୍ଟା ହେଉ କିମ୍ବା ୱାଲେଟ୍ରେ ଯଦି ରେଜା ପଇସା ଥିଲା ସେ ୱାଲେଟ୍ରୁ ହେଉ ତାକୁ ନେଇ ଆସୁଥିଲା। ଏବଂ ଯେତେବେଳେ ଧରିଲେ ଲୋକମାନେ ତାକୁ, ସେତେବେଳେ ତା ନିକଟରୁ ଇନଷ୍ଟାଣ୍ଟ 6ଟି ମୋବାଇଲ ମିଳିଥିଲା। ତାକୁ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ପଚରାଉଚରା କରୁଛି। ଆଉ ଯଦି ସେ ଆଗରୁ କୌଣସି ପ୍ରକାର ମୋବାଇଲ, ଲ୍ୟାପଟପ୍ କିମ୍ବା ସେଭଳି କିଛି ଜିନିଷ ବାହାରିବ, ତାହେଲେ ନିଶ୍ଚିତ ଭାବରେ ନୟାପଲ୍ଲୀ ପୋଲିସ ପକ୍ଷରୁ ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ମିଳିଛି ଯେ 6ଟି ମୋବାଇଲ ତା ନିକଟରୁ ଇନଷ୍ଟାଣ୍ଟ ମିଳିଥିଲା ଏବଂ ଯଦି ଗୋଟେ ଦିନରେ ତା ନିକଟରୁ 6ଟା ମୋବାଇଲ ସେ ଲୁଟ୍ କରିଥିବା ଘଟଣା ଖବର ଆସିଲା, ତାହେଲେ ନିଶ୍ଚିତ ଭାବରେ ଆଗରୁ ସେ ମଧ୍ୟ ଅନେକ ଏଇଭଳି ଲୋକମାନଙ୍କର ମୋବାଇଲ ଚୋରି କରିଥିବ। କାରଣ ନୟାପଲ୍ଲୀ ଥାନାରେ ପ୍ରାୟ 700ରୁ 800 ମୋବାଇଲ ଏଇ ମାସରେ ପ୍ରାୟ ଚୋରି ହେଇଥିବା ଯାହା ଖବର ଆସିଛି ଏବଂ ଯେଉଁମାନେ ଏଫଆଇଆର୍ ଦେଇଛନ୍ତି ସେମାନଙ୍କର ମୋବାଇଲ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେଣୁ କିଛି ଲୁଟେରା ବର୍ତ୍ତମାନ ମୋବାଇଲ ଲୁଟ୍ କରିବା, ଯେମିତିକି ଯେଉଁ ରହିଛି ମୋ ବସ୍ରେ ଯେଉଁ ଗହଳି ସମୟରେ ଲୁଟ୍ କରିବା, ପର୍ସ ଆଉ ମୋବାଇଲ ଲୁଟ୍ କରିବା ଏବଂ ଏଭଳି ଏଇ ଯେଉଁ ପ୍ରବଳ ଗରମର ସୁଯୋଗ ନେଇ ଯେଉଁ ଲୋକମାନେ ରାତିରେ ତାଙ୍କର ଭୋରୁ ଭୋରୁ କବାଟ ଝରକା ମେଲା ଖୋଲା କରିଦେଉଛନ୍ତି, ସେଥିରେ ମଧ୍ୟ ଚତୁରତାର ସହ କୋଠା ଉପରକୁ ଚଢ଼ି ତା ତଳକୁ ଓହ୍ଲେଇ ଝରକା ବାଟେ ସେ ମୋବାଇଲ ଚୋରି କରିବା ଆରମ୍ଭ କରିଥିଲା, ଯାହାକୁ ମାନେ କୁହନ୍ତି ରଙ୍ଗେ ହାତ ଧରିଲା ଭଳିଆ ତାକୁ ଧରିଥିଲେ। ତାକୁ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିକି ରଖିଥିଲେ। PCR ଖବର ପାଇ ଆସିଥିଲା ଏବଂ ତାକୁ ଉଦ୍ଧାର କରି ବର୍ତ୍ତମାନ ନେଇଛି। ତାକୁ ନୟାପଲ୍ଲୀ ଥାନାରେ ପଚରାଉଚରା ଚାଲିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ସହିତ ଥିଲେ ଏବଂ ନୟାପଲ୍ଲୀ ଥାନା ପୋଲିସ ଯେଉଁଭଳି ଭାବରେ ଜଣେ ମୋବାଇଲ ଲୁଟେରାକୁ ଗିରଫ କରିଛି, କାହିଁକିନା ଯେମିତି ନିରଦ ମଧ୍ୟ ସୂଚନା ଦେଉଥିଲେ, ବର୍ତ୍ତମାନ ଯେଉଁ ଗୁଳୁଗୁଳି ହେଉଛି ଲୋକମାନେ ଝରକା ନିଶ୍ଚିତ ଭାବରେ ଖୋଲିକି ଶୋଉଛନ୍ତି, ତାର ସୁଯୋଗ ନେଇକି ଚୁମ୍ବକ ଏବଂ ଲମ୍ବା ତାର ଜରିଆରେ ସିଏ ଆଣିଦେଉଛି ମୋବାଇଲ ଏବଂ 20ଟି ମୋବାଇଲ ବିକ୍ରି କରିସାରିଛି, ଇଏ ମଧ୍ୟ ସେ କୋଉଠି ନା କୋଉଠି କହିଛି ନୟାପଲ୍ଲୀ ପୋଲିସ ଆଗରେ।